ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଏହାର ପୂର୍ବ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କର ତରଳ ମାପ ବିଷୟରେ ଆଲୋଚନା କରି, ତରଳ ପଦାର୍ଥର ମାପ 1ରୁ 7 ନମ୍ବର ଯାଏ ଆଲୋଚନା କରିଥିଲେ। ଏଥିରେ ଆମେ 8ରୁ 12 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 5 ଲିଟର ସୋରିଷ ତେଲର ଦାମ ଯାହା, 7 ଲିଟର ବାଦାମ ତେଲର ଦାମ ତାହା। ଦେଖ, 5 ଲିଟର ଯାହା, 5 ଲିଟର ସୋରିଷ ତେଲର ଦାମ ସମାନ 7 ଲିଟର ବାଦାମ ତେଲର ଦାମ ଓ 14 ଲିଟର ବାଦାମ ତେଲ ଓ 5 ଲିଟର ସୋରିଷ ତେଲର ଦାମ 1050 ଟଙ୍କା ହେଲେ ସୋରିଷ ତେଲ ଲିଟର, ବାଦାମ ତେଲ ଲିଟର କେତେ ବାହାର କର। ଏଠି ଦେଖ, 14 ଆଉ 7 ଦେଇଛି। ଏଟାକୁ କ'ଣ କଲେ ଆମେ? ଦେଖ, ଏଟାକୁ 14 ଆଉ 5 ଦେଇଛି, ଏଣୁ ୟାକୁ 2 ଗୁଣ କରିଦେଲେ ଦେଖ 14 ହେଉଛି। 2 ଗୁଣ କରିଦେବା, 14 ଲିଟର। ୟାକୁ ବି 2 ଗୁଣ କରିବା, ଏଣୁ 10। ଏଣୁ ଆମେ ଲେଖିପାରିବା 10 ଲିଟର ସୋରିଷ ତେଲ ସମାନ 14 ଲିଟର ବାଦାମ ତେଲ। ଠିକ୍ ଅଛି, ତାହେଲେ ଆସନ୍ତୁ ଉତ୍ତର ବାହାର କରିବା। 5 ଲିଟର ସୋରିଷ ତେଲର ଦାମ ସମାନ 7 ଲିଟର ବାଦାମ ତେଲ। 10 ଲିଟର ସୋରିଷ ତେଲର ଦାମ 5 ଦୁଣେ 10 ହେଇଗଲା, ଏଣୁ 7 ଦୁଣେ 14 କରିଦେବା। ଏଣୁ ଆମକୁ ହେଉଛି 14 ଲିଟର ବାଦାମ ତେଲ, 5 ଲିଟର ସୋରିଷ ତେଲର ଦାମ ଦେଇଛି, ଆମକୁ ଦେଇଛି। ଠିକ୍ ଅଛି। ଆଚ୍ଛା, ଏଣୁ ଆମେ କ'ଣ କରିବା? ଯେଉଁ 14 ଲିଟର ବାଦାମ ତେଲ ଅଛି, ଆମେ ବାହାର କଲେ 14 ଲିଟର ବାଦାମ ତେଲ ସମାନ 10 ଲିଟର ସୋରିଷ ତେଲ। ଏଣୁ ଏହା ଜାଗାରେ 10 ଲିଟର ସୋରିଷ ତେଲ ଲେଖିପାରିବା। ଠିକ୍ ଅଛି, 10 ଲିଟର ସୋରିଷ ତେଲ ଦାମ ନେଲେ, ଏଇଟା 10 ଲିଟର ସୋରିଷ ତେଲ, ଏଇଟା 5 ଲିଟର ସୋରିଷ ତେଲ, ଯୋଗ କରିଦେଲେ 15 ଲିଟର ସୋରିଷ ତେଲର ଦାମ ହେଇଗଲା। ଠିକ୍ ଅଛି, ଏବଂ 15 ଲିଟର ସୋରିଷ ତେଲର ଦାମ ଯେତେବେଳେ ଆମେ ଲେଖିଦେବା, ତାର ମୂଲ୍ୟ କେତେ? 1050। ଏଇଟା ପ୍ରଶ୍ନରେ ଆମକୁ ଦେଇଛି। ଏଣୁ ଲେଖିବା ଆମେ 15 ଲିଟର ସୋରିଷ ତେଲର ଦାମ 1050 ଟଙ୍କା। 1 ଲିଟର ସୋରିଷ ଦାମ 1050 ହରଣ 15 କଲେ କେତେ ବାହାରିବ? 70 ବାହାରିବ। ଏବଂ 5 ଲିଟର କେତେ ବାହାରିବ? 5 ଲିଟର ସୋରିଷ ତେଲର ଦାମ 5 ଗୁଣନ 70 କରିବା ସମାନ 350 ଟଙ୍କା ହେଇଗଲା। ଏଟା ତ 1 ଲିଟର ବାହାରିଗଲା 70 ଟଙ୍କା ସୋରିଷ ତେଲର ଦାମ। ଆମକୁ ପୁଣି ବାଦାମ ତେଲ ବାହାର କରିବାର ଅଛି। ଏଣୁ 5 ଲିଟର ସୋରିଷ ତେଲର ଦାମ ଯେତେ, 7 ଲିଟର ବାଦାମ ତେଲର ଦାମ ସେତେ। ଏଣୁ 7 ଲିଟର ବାଦାମ ତେଲର ଦାମ ଆମେ ଲେଖିବା 350 ଟଙ୍କା। ପୁଣି 1 ଲିଟର ବାହାର କଲେ କ'ଣ କରିବା? 350 ହରଣ 7 କରିଦେବା, ସମାନ 50 ଟଙ୍କା। ତ ମିଳିଗଲା ଆମକୁ ସୋରିଷ ତେଲର ଦାମ କେତେ? ଲିଟର ପ୍ରତି 70 ଟଙ୍କା। ଆଉ ବାଦାମ ତେଲର ଦାମ କେତେ? ଲିଟର ପ୍ରତି 50 ଟଙ୍କା। ତାପରେ 9 ନମ୍ବର, 1 ଲିଟର ରାଶି ତେଲର ଦାମ 35 ଟଙ୍କା ହେଲେ 2 ଲିଟର 350 ମିଲିଲିଟର ରାଶି ତେଲର ଦାମ କେତେ? 1 ଲିଟରର ଦାମ କେତେ? 35 ଟଙ୍କା। 2 ଲିଟର 350 ଲିଟରର ଦାମ କେତେ? ଆମେ କ'ଣ କରିବା? ଗୁଣନ 35 କରିବା। 35 କରି କେତେ ବାହାରିବ? 82 ଟଙ୍କା 25 ପଇସା। ଗୁଣନ କେମିତି କରିବା ପିଲାମାନେ ଦେଖ, ଏଠି ଲେଖିବ 2 ଲିଟର 350 ଗୁଣନ 35। ଠିକ୍ ଅଛି, ତୁମେ ସାଧାରଣ ଗୁଣନ ଯେମିତି କର କରିଦେବ। ଏବଂ ଦେଖ, ଦଶମିକ ପରେ ତିନୋଟି ଅଙ୍କ ଅଛି। ଏଣୁ ଯେଉଁ ଉତ୍ତର ବାହାରିବ ଆମର ଏଇଠି, ମନେକର ଏଇଟା ଉତ୍ତର ବାହାରିଲା, ଏଇଠି ଦଶମିକ ପରେ ତିନୋଟି ଶୂନ ଦେଇଦେବ। ଠିକ୍ ଅଛି। ତାପରେ 10 ନମ୍ବର, ଗୋଟିଏ ଭୋଜି ପାଇଁ 237 ଲିଟର ଦୁଧ ମଗାଯାଇଥିଲା। 17 ଲିଟର 350 ମିଲିଲିଟର ଦୁଧ କ୍ଷୀରି ତିଆରି ହେଲା। ଅବଶିଷ୍ଟ କେତେ ଦୁଧ ବଳକା ରହିଲା? ଠିକ୍ ଅଛି, ଏଣୁ ଆମେ କ'ଣ କରିବା? 237 ମଗାଯାଇଥିଲା ଏବଂ 17 ଲିଟର 350 ବ୍ୟବହାର ହେଲା, ବିଯୋଗ କରିଦେବା। ଦୁଧ ବଳିଲା କେତେ ବିଯୋଗ କରିବା। 237 ଲିଟର ବିଯୋଗ 17 ଲିଟର 350। 37କୁ କେମିତି ଲେଖିବ? 237.000 ଲେଖିବ, ତାପରେ ଲେଖିବ 17 ଲିଟର 350। ଏଇଠୁ ଏକ ନେବ, 1000 ହେଇଯିବ। 1000ରୁ 350 କଲେ କେତେ? 650 ହେଇଯିବ। ଏଠି 6 ଅଛି, 11 16, 16ରୁ 7 ଗଲେ କେତେ? 9। ଏଠି 3 ଅଛି, 3 2 1 ନେଇଯାଇଛି, 2 ଅଛି, 2ରୁ 1 ଗଲା କେତେ? 1। 2କୁ 2 ଗଲେ 219 ଲିଟର 650 ମିଲିଲିଟର। ଏଣୁ ଉତ୍ତର ହେଇଯିବ 219 ଲିଟର 650 ମିଲିଲିଟର। ତାପରେ 11 ନମ୍ବର, ଗୋଟିଏ କଣା ଥିବା ଟିଣରେ 14 ଲିଟର 750 ମିଲିଲିଟର ତେଲ ଥିଲା। କେତେ? 14 ଲିଟର 750। ଯଦି କଣା ଟିଣରେ ଦିନକୁ 75 ଲିଟର ତେଲ ବାହାରିଯାଏ, ତେବେ 27 ଦିନ ପରେ ଟିଣରେ ଆଉ କେତେ ତେଲ ରହିବ? ଆଚ୍ଛା, ଦିନକୁ 75 ମିଲିଲିଟର ବାହାରେ, ଏଣୁ ଆମେ 27 ଦିନରେ କେତେ ବାହାର କରିବା? 75 ଗୁଣନ 27 କରିବା, ତାପରେ 14 ଲିଟର 750 ମିଲିଲିଟରରୁ ବିଯୋଗ କରିଦେବା।
ଆମେ ଲେଖିବା 27 ଦିନରେ ତେଲ କମିଯିବ, 27 ଗୁଣନ 75 ମିଲିଲିଟର ସମାନ 2025 ମିଲିଲିଟର ବା 2 ଲିଟର 25 ମିଲିଲିଟର। ଟିଣରେ ତେଲ ରହିବ କେତେ? 14 ଲିଟର 750 ମିଲିଲିଟର ବିଯୋଗ 2 ଲିଟର 25 ମିଲିଲିଟର, ବିଯୋଗ କଲେ କେତେ ବାହାରିବ? 12 ଲିଟର 725 ମିଲିଲିଟର। ତାପରେ 12 ନମ୍ବର, ଗୋଟେ ତେଲ ଘଣାରେ ଏକ ଦିନକୁ 17 ଲିଟର 450 ମିଲିଲିଟର ତେଲ ବାହାର କରାଯାଏ, ତେବେ ଜୁଲାଇ ଓ ଅଗଷ୍ଟ ମାସରେ ଉକ୍ତ ଘଣାରୁ କେତେ ତେଲ ବାହାର କରେ? ଦିନକୁ ଦେଖ 17 ଲିଟର 450, ଜୁଲାଇ ମାସ କେତେ ଦିନ? 31 ଦିନ। ଅଗଷ୍ଟ ମାସ କେତେ? 31। ମୋଟ କେତେ ଦିନ ହେଇଗଲା? 62 ଦିନ। ଏଣୁ 62 ଦ୍ୱାରା ଆମେ ଗୁଣନ କଲେ ଉତ୍ତର ବାହାରିଯିବ। ଲେଖିବା ଜୁଲାଇ ଓ ଅଗଷ୍ଟ ମାସର ଦିନ ସଂଖ୍ୟା ସମାନ 62। ଦିନକୁ ତେଲ ବାହାର କରାଯାଏ 17 ଲିଟର 450 ମିଲିଲିଟର, 62 ଦିନରେ ତେଲ ବାହାର କରିବ, 62 ଗୁଣନ 17 ଲିଟର 450 ଗୁଣନ କରିଦେବ, ସମାନ ବାହାରିବ 1081 ଲିଟର 900 ମିଲିଲିଟର। ଏଇଟା ହେଇଯିବ ଉତ୍ତର। ପିଲାମାନେ, ଏହିପରି ଭାବରେ କରିବା। ମୁଁ ଏଠାରେ ଗୁଣନ କାର୍ଯ୍ୟ କରିନାହିଁ, ତୁମେମାନେ ଜାଣିଛ ହେଲା, ସେଟାକୁ ଗୁଣନ କରିବ ଆଉ ବାହାର କରିବ, ମୁଁ କେବଳ ବୁଝେଇ ଦେଇଛି ହେଲା। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।